ନମସ୍କାର, ଆଜିର ଏ ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ଦାବିପତ୍ର ପ୍ରଦାନ, ଗ୍ରେଡ୍ ପେ 4200କୁ ବୃଦ୍ଧି ଦାବି। ଚାରି ଦଫା ଦାବି ନେଇ 30 ଜିଲ୍ଲାରେ ଶୋଭାଯାତ୍ରା ସହ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲାସ୍ତରୀୟ ମିଳିତ ଅମଳା ମଞ୍ଚ। ଏନେଇ ଏପ୍ରିଲ 9 ତାରିଖରେ ଭୁବନେଶ୍ୱରଠାରେ ସଂଘର 30 ଜିଲ୍ଲାର କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଘୋଷଣା କରିଥିଲା ସଂଘ। ଏଣୁ ଜିଲ୍ଲାସ୍ତରୀୟ ମିଳିତ ଅମଳା ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟକୁ ବୁଲି ସଂଘର ସମସ୍ତ ସଦସ୍ୟଙ୍କୁ ପୂର୍ବରୁ ସୂଚନା ପ୍ରଦାନ କରି ଏକଜୁଟ କରିଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କନିଷ୍ଠ ସହାୟକଙ୍କ ଦରମା ଲେଭେଲ 9 ଅନ୍ତର୍ଭୁକ୍ତ କରି ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ ମଞ୍ଚ ପକ୍ଷରୁ ଦାବି ରହିଛି। ପ୍ରଥମେ ସ୍ଥାନୀୟ ଅମଳା ପାଠାଗାରଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ମେ 1 ତାରିଖରେ ପୁନଶ୍ଚ ଚରମ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ମେ 22 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଅମଳା କଳା ବ୍ୟାଚ୍ ପରିଧାନ କରିବେ। ହେଲେ ଏହାପରେ ଯଦି ସରକାର କୌଣସି ନିଷ୍ପତ୍ତି ନେଇ ଏହାର ସମାଧାନ ନ କରନ୍ତି, ତେବେ ଜୁନ୍ 1 ତାରିଖରୁ ସମସ୍ତ ଅମଳା ଏକତ୍ରିତ ହୋଇ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି ଏବଂ ରାୟଗଡ଼ା ଜିଲ୍ଲାର 400 ଅମଳା ଏଥିରେ ସହଯୋଗ କରିବେ ବୋଲି ରାୟଗଡ଼ା ଜିଲ୍ଲା ମିଳିତ ଅମଳା ମଞ୍ଚର ସଭାପତି ଅରୁଣ କୁମାର ପାଢ଼ୀ, ଆବାହକ ଚିତ୍ତରଞ୍ଜନ ମହାପାତ୍ର, ମନୋଜ ରଥ, କାଳୀପ୍ରସାଦ ରଥ ଓ ଅମଳା ସଂଘର ସମସ୍ତ କର୍ମୀ ଉପସ୍ଥିତ ଥିଲେ।